ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ। ପଞ୍ଚୁକର ଚତୁର୍ଥ ଦିନ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କୁ ଡାଳିକିଆ ବା ଲକ୍ଷ୍ମୀନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଏହି ଦିନ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ଲକ୍ଷ୍ମୀନୃସିଂହଙ୍କ ବେଶ ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଦିଅଁମାନଙ୍କୁ ସଜାଇଥାନ୍ତି। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗ ବେରଙ୍ଗର ଫୁଲ ସବୁକୁ ଶ୍ରୀମସ୍ତକରେ ଲଗାଯାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜା ଯାଇଥାଏ। ଗୋପାଳ ବଲ୍ଲଭ, ବାଳଭୋଗ ଓ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ତେବେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ତଥା ସୁନାବେଶ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ପଞ୍ଚୁକ 5 ଦିନ ବ୍ୟାପୀ ଯେଉଁ ଭିନ୍ନ ବେଶ ମହାପ୍ରଭୁ ହେଇଥାନ୍ତି, ସେ ବେଶରେ ପ୍ରଥମ ଦିବସରେ ଲକ୍ଷ୍ମୀ ନାରାୟଣ ବେଶ, ତାପରେ ବାଙ୍କଚୂଡ଼ା ବେଶ, ତାପରେ ତ୍ରିବିକ୍ରମ ବେଶ। ଆଜି ଚତୁର୍ଥ ଦିବସରେ ଆଜି ମହାପ୍ରଭୁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ଭୂଷିତ ହେଇଥାନ୍ତି। ଏହି ବେଶ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ବା ଶ୍ରୀଧର ସ୍ୱାମୀଙ୍କ ସମୟରୁ ମଧ୍ୟ ଆରମ୍ଭ ହୋଇଥିଲା ବୋଲି କେତେକ ଲୋକଙ୍କର ମତ ରହିଥାଏ। ମହାପ୍ରଭୁ ଲକ୍ଷ୍ମୀଙ୍କୁ ଅଙ୍ଗୀକାର କରିଥାନ୍ତି ଦୁଇଟି ବେଶ, ଗୋଟେ ଲକ୍ଷ୍ମୀ ନାରାୟଣ ବେଶ, ଗୋଟେ ଲକ୍ଷ୍ମୀ ନୃସିଂହ ବେଶ, ଯେଉଁଟାକି ଆଜି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଏହି ବେଶରେ ଦର୍ଶନ କରିବା ଦ୍ୱାରା ମନୁଷ୍ୟମାନଙ୍କର ଯେତେ ପ୍ରକାର ସବୁ ଶାରୀରିକ ପୀଡ଼ା ବା ବାଧା ରହିଥାଏ, ତାକୁ ମହାପ୍ରଭୁ ଦୂର କରିଥାନ୍ତି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।